ରଦିଗୁଳ ଭୟଦା ମୌଳିମର୍ଦ୍ଧେନ୍ଦୁରେଖାଂ ଶଙ୍ଖಂ ଚକ୍ରକୃପାଣଂ ତ୍ରିଶକିମପି କରେ ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହ ସ୍କନ୍ଦାଧିରୂଢ଼ା ତ୍ରିଭୁବନମଖିଳୋ ତେଜସା ସ୍ଫୁରୟନ୍ତି ଧ୍ୟାୟେ ଦୁର୍ଗାଂ ଜୟାଖ୍ୟାଂ ତ୍ରିଶପରିବୃତାଂ ସେବିତାଂ ସିଦ୍ଧକାମେ, ସେବିତାଂ ସିଦ୍ଧକାମେ। ଜୟ ମାତାଜୀ। ମୁଁ ଧ୍ରୁବରଣା, ମା ତାରାତାରିଣୀଙ୍କ ସେବାୟତ। ଆଜିର ପ୍ରସଙ୍ଗ, ଯେ ହେଉଛନ୍ତି କାଳୀ ସେ ହିଁ ତାରିଣୀ। କଳନାଥ ସର୍ବଭୂତାନାଂ ମହାକାଳଂ ପ୍ରକୀର୍ତ୍ତିତା, ମହାକାଳସ୍ୟ କଳନାଥ ତ୍ୱମଦ୍ୟା କାଳିକା ପରା। ଅର୍ଥାତ୍ ପ୍ରାଣୀମାନଙ୍କୁ ସଂହାର କରନ୍ତି ବୋଲି ସେ ହେଲେ ମହାକାଳ ଶିବ। ତାଙ୍କୁ ମଧ୍ୟ ତୁମେ ସଂହାର କର ବୋଲି ତମେ ହେଲ ମହାକାଳୀ, ତୁମେ ହେଲେ ମହାକାଳୀ। ସୃଷ୍ଟିର ପ୍ରାରମ୍ଭରେ ଯେତେବେଳେ କିଛି ନଥିଲା, ସେତେବେଳେ କେବଳ ତାମସ ବର୍ଣ୍ଣ ହିଁ ଥିଲା। ସେହି ତାମସ ବର୍ଣ୍ଣ ହିଁ ଯୋଗମାୟା ତାରା ତାରିଣୀ ବା ମହାକାଳୀ ଅଟନ୍ତି। ଯେତେବେଳେ ପୃଥିବୀ ପୃଷ୍ଠରେ ଧର୍ମର ଗ୍ଲାନି ହୁଏ, ସାଧୁମାନଙ୍କର ରକ୍ଷା ନିମିତ୍ତ ଧରାପୃଷ୍ଠକୁ ଓହ୍ଲେଇ ଆସିଥାନ୍ତି ମା ଯୋଗମାୟା ତାରା ତାରିଣୀ ବା ଆଦ୍ୟାଶକ୍ତି। ଦୁର୍ଗା ସପ୍ତଶତୀରେ ଦେବୀ କହିଛନ୍ତି, ଇତଥଂ ଯଦା ଯଦା ବାଧା ଦାନ ବୋଢ଼ଥା ଭବିଷ୍ୟତି, ତଦା ତଦା ବେଦିଜାହଂ କରିଷ୍ୟାମାରି ସଂଖ୍ୟାମ୍। ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ନାରୀ ଶକ୍ତି ଦ୍ୱାରା ହିଁ ଅତ୍ୟାଚାରୀ ମାନଙ୍କର ବିନାଶ ହୋଇଛି। ଦେବୀ ଭାଗବତରେ ଦେବୀ କହିଛନ୍ତି, ସାଧୁନାଂ ରକ୍ଷଣଂ କାର୍ଯ୍ୟ ହନ୍ତୟାଦି ଅପ୍ୟସାଧବଃ, ବେଦଂ ସଂରକ୍ଷଣଂ କାର୍ଯ୍ୟ ମବତାରେୟ ନ କେଶ। ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟା ଦୁରାଚାରୀ ମାନଙ୍କ ବିନାଶ ପାଇଁ, ବେଦର ସଂରକ୍ଷଣ ନିମିତ୍ତ ଦେବୀ ପ୍ରତ୍ୟେକ ଯୁଗରେ ଅବତାର ନିଅନ୍ତି। ଦଶ ମହାବିଦ୍ୟା ମଧ୍ୟରୁ ପ୍ରଥମ ସ୍ଥାନ କାଳୀଙ୍କର ହେଲେ ଦ୍ୱିତୀୟ ସ୍ଥାନ ତାରାଙ୍କର ଅଟେ। ତାରା ହେଉଛନ୍ତି ରହସ୍ୟମୟୀ, ତାରା ହେଉଛନ୍ତି ତାରଣକାରିଣୀ, ତାରା ହେଉଛନ୍ତି ରାଜମାର୍ଗୀ, ତାରା ହେଉଛନ୍ତି ସ୍ୱୟଂ ନକ୍ଷତ୍ର ବା ନକ୍ଷତ୍ର ବୋଲି କୁହାଯାଏ। ମହର୍ଷି ବଶିଷ୍ଠ ତାରାଙ୍କୁ ବୈଦିକ ମତରେ ପୂଜା କରି ଶେଷରେ ବିଫଳ ହେଲେ। ତାନ୍ତ୍ରିକ ମାର୍ଗରେ ପୂଜା କରି ତାରାଙ୍କ ସାନ୍ନିଧ୍ୟ ଲାଭ କଲେ ବା ତାରାଙ୍କୁ ସାକ୍ଷାତ ଯୋଗମାୟା ରୂପେ ସେ ସାଧକ ରୂପେ ବିବେଚନା ହେଲେ। ରାମଦେବ ତାରା ମାଙ୍କୁ ତାନ୍ତ୍ରିକ ମତରେ ପୂଜା କରି ସାରା ବିଶ୍ୱର ତାନ୍ତ୍ରିକ ଗୁରୁ ବାମାକ୍ଷେପା ରୂପେ ପ୍ରସିଦ୍ଧି ଲାଭ କଲେ। ଯୋଗମାୟା ତାରାତାରିଣୀ ପୀଠ ହେଉଛି ମହାତନ୍ତ୍ର ପୀଠ। ଆଦ୍ୟାଶକ୍ତିଙ୍କ ଦଶ ମହାବିଦ୍ୟାରେ ଶୁମ୍ଭ ନିଶୁମ୍ଭ ବଦ୍ଧ ପାଇଁ ଗୌରୀଙ୍କ ଦେହରୁ କାଳୀଙ୍କର ଆବିର୍ଭାବ ହୁଏ। ସେ ହିଁ ତାରିଣୀ ଅଟନ୍ତି। କାଳିକା ତାରିଣୀ ଚେତି ଯ କରୋସି ସ ନାରକୀ। କାଳୀ ତାରିଣୀଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ସେ ହିଁ ତାରା ତାରିଣୀ। ତାରା ସର୍ବ ଦୁଃଖ ହରା, ତାରିଣୀ ସର୍ବ ଦୁଃଖ ନିବାରିଣୀ। ଏହି ତାରା ତାରିଣୀ ପୀଠ ମହାତନ୍ତ୍ର ପୀଠ ଅଟେ। କେତେ ମହର୍ଷି, କେତେ ଭକ୍ତ ଏଠି ମାଙ୍କର ସାନ୍ନିଧ୍ୟ ଲାଭ କରି ମାଙ୍କୁ ଉପାସିତା ହେଇ ଅସାଧ୍ୟ କାମ ସାଧନ କରିଛନ୍ତି। ଏହି ଯୋଗମାୟା ତାରା ତାରିଣୀ ଏ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଜୟ ମା ତାରା ତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ।